ସଫାଇ ଅଭିଯାନ କହିଲେ ଆମେମାନେ ବୁଝସୁଁ ଅକ୍ଟୋବର 2କେ। ହେଲେ ଆମର ସମ୍ବଲପୁର ମହାନଗର ନିଗମ ବର୍ଷକ କେତେ ଥର ଲେଖା ସଫାଇ ଅଭିଯାନ ଚଲେଇଛେ, ଯେନ୍ଥିରେ କି ଆମର ସମ୍ବଲପୁରକେ ସଫା କରବାର୍ ଲାଗି ଗୁଟେ ଉଦ୍ଦେଶ୍ୟଟେ ରଖାଯାଏସି ଆର୍ ଯେନ୍ ଯେନ୍ ଏରିଆ ମାନକେ ସଫା ହେଇ ନାଇଁ ପାରବାର୍, ସେ ସେ ଏରିଆ ମାନକେ ସଫା କରାଯାଏସି। ତ ଆସୁନ୍ ଜାନ୍ମା ଆଜିର ଏପିସୋଡ୍ ନେ ଆମର ସମ୍ବଲପୁର ମହାନଗର ନିଗମର ଇ ପ୍ରୟାସ ବର୍ଷକ କେତେ ଥର ଲେଖା ଚାଲସି, କେତେ ଲୋକ ଇନ ପାର୍ଟିସିପେଟ୍ କରି ପାରସନ୍ ଆର୍ ଇହାଚିନିକା କେତେ ଦିନ କେତେ ନମ୍ବର ଦିନ ଆଏ ଇ ସଫାଇ ଅଭିଯାନର। ତ ଏସବୁ ବିଷୟ ନା ଆଜିର ଏପିସୋଡ୍ ନେ ଆପଣମାନେ ଜାନବେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ସୌମ୍ୟା ଚୌଧୁରୀ, ମୁଁ ସାନିଟେସନ୍ ଏକ୍ସପର୍ଟ ଅଛି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନରେ। ଇଏ ହେଉଛନ୍ତି ମୋନାଲିସା ପ୍ରିୟଦର୍ଶିନୀ, ଇଏ ବି ସାନିଟେସନ୍ ଏକ୍ସପର୍ଟ। ଇଏ ପବନ କୁମାର ୟାଦବ, ଇଏ ହେଉଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚର ଏକ୍ସପର୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର।
ତ ଆପଣଙ୍କର ଏଇ ଯୋଉ ଅଭିଯାନଟା ଚାଲିଛେ, ସେଟା କେତେ ଦିନ ଚାଲିଛେ ଆର୍ ଉଦ୍ଦେଶ୍ୟଟା କାଣା?
ଏଇଟା ଆମର 30 ନଭେମ୍ବର ଯାଏଁ କଣ୍ଟିନ୍ୟୁ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଆମ ସମ୍ବଲପୁରରେ କିଛି କିଛି ଜାଗା ଆମର ଅନଟଚ୍ଡ ଏରିଆ ରହିଯାଉଛି, ଯେଉଁଟାକୁ ଆମେ ରେଗୁଲାର ବେସିସ୍ରେ କରିପାରୁନୁ। ତ ଆମର ଉଦ୍ଦେଶ୍ୟ ହେଉଛି ସେଇ ଏରିଆକୁ ଆମେ ଏମିତି ମାସ୍ କ୍ଲିନିଂ ଜରିଆରେ ପୁରା ସଫା କରିବା ଆଉ ଆମ ସମ୍ବଲପୁର ସହରକୁ ସ୍ୱଚ୍ଛ ସମ୍ବଲପୁର କରିବୁ।
यहाँ का उद्देश्य यही है कि हमारा जो भी शहर है ସମ୍ବଲପୁର, ये जो वार्ड 25 और 22, इसको हम पूरी तरह से साफ रखना चाहते हैं। और हमारा उद्देश्य यही है कि हम इस एरिया से गुजरें तो हमारा नज़र एक स्वस्थ और स्वच्छ ସମ୍ବଲପୁର की तरफ जाए, ना कि पूरे कचरा पड़ा हुआ है ये सब नहीं देखना चाहते हम। हम चाहते हैं कि हमारा पब्लिक भी यहाँ साथ दे और स्वस्थ बनाए हमारे ସମ୍ବଲପୁର को, क्योंकि हमारे एक करने से नहीं होगा, जब तक हमारा पब्लिक हमारा साथ नहीं होगा हम स्वस्थ नहीं करते हैं, स्वच्छ कर सकते हैं। यदि पब्लिक हमारा साथ में हो जाएगा तो हम हर चीज़ मुमकिन कर सकते हैं।
ବର୍ତ୍ତମାନ ଆମର ଇଟା ସ୍ୱଚ୍ଛ ସର୍ବେକ୍ଷଣ ଚାଲିଛେ, ଯେନ୍ଟାକି ଆମର ସମ୍ବଲପୁର ମହାନଗର ନିଗମ ବି ଭାଗ ନେଇଛେ। ଏଥିର୍ ଲାଗି ଟୋଟାଲ ଆମର ଭାରତରେ ଯେତ୍କି ସହର ଅଛି ସମସ୍ତେ ସ୍ୱଚ୍ଛ ସର୍ବେକ୍ଷଣରେ ଭାଗ ନେଇଛନ୍। ସେ ଭିତରୁ ଆମର ସମ୍ବଲପୁରଟା ଯେନ୍ତା ଟପ୍ ଆସବା, ସେଥିଲାଗି ଆମର ଗୋଟେ ଏଇଟା ପ୍ରୟାସ ଚାଲିଛେ।
ଆପଣ ଯେ ଏଇ ଅଭିଯାନଟା କରୁଛନ୍ ବେଲେ ବର୍ଷକୁ ଥରେ କରସନ୍ କି କେତେବେଲେ କରସନ୍?
ନା, ରେଗୁଲାର ଇଣ୍ଟରଭାଲରେ ହୁଏ, 3 ମନ୍ଥସ୍ 4 ମନ୍ଥସ୍ ଇଣ୍ଟରଭାଲରେ ଏସବୁ ଅଭିଯାନ ହୁଏ।
କେତେ ମାନେ କେତେ ଲୋକ ଏଥିରେ ଲାଗିଛନ୍ ନା କରବାର୍ ଲାଗି?
ଏଇଟା ଆମ ଆଜି ହେଉଛି 22 ନମ୍ବର 25 ନମ୍ବର ୱାର୍ଡ଼ ମିଶିକି ଆଉ ସ୍ୱାଗତ ସ୍ୱାଧୀନ ୟୁଥ୍ କ୍ଲବ୍ ମିଶିଛନ୍ତି, ସେଥିରୁ ଆମର 15 ଜଣ ପାର୍ଟିସିପେଣ୍ଟ ଅଛନ୍ତି ଆଉ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ ପାଖାପାଖି 50-60 ଜଣ ଅଛନ୍ତି ଏଥିରେ।
ଏଇଟା ମ୍ୟୁନିସିପାଲ ଆମର କର୍ପୋରେସନ ଯାହା ଅଛନ୍ ସମସ୍ତେ ଲାଗିଛନ୍। ତାର ଭିତରୁ ଆମର ଯେତ୍କି ଆମର NGO ସଂସ୍ଥା ଅଛନ୍ ସମସ୍ତେ ହେଇକରି ଆମକୁ ସହଯୋଗ କରୁଛନ୍। ଆମେ ବି ସମସ୍ତଙ୍କ ସହଯୋଗ କାମନା କରୁଛୁଁ।
ବେଲେ ବର୍ଷକୁ କେତେ ଥର ଚାଲସି?
ପ୍ରତ୍ୟେକ ବର୍ଷ ଏଇଟା ଚାଲସି। ଏଇଟା 2021 ଲାଗି ଏଇଟା ଚାଲିଛେ, ଡିସେମ୍ବର ତକ ଚାଲବା। ଆମର ଜାନୁଆରୀରେ ସର୍ବେକ୍ଷଣଟା ଆରମ୍ଭ ହେବା।
ବେଲେ ଏଇଟା ଆପଣ ଏମିତି 3-3 ମାସ ଥରେ କରସନ୍ କି ଇତାର ସାଙ୍ଗେ ସାଙ୍ଗେ ସେ ଯେନ୍ ଆମର ନାଇଁ ରହିସି କେଁ ଅକ୍ଟୋବର 2 ତାରିଖ ସେଦିନ ବି କରସନ୍?
ଅକ୍ଟୋବର 2ଟା ସେଟା ଆମର ଗାନ୍ଧୀ ଜୟନ୍ତୀ, ସେଟା ଅଲଗା କଥା, ସେଟା ଅଲଗା ଜିନିଷ। ଏଇଟା ସ୍ୱଚ୍ଛ ସର୍ବେକ୍ଷଣଟା ଏଇଟା ଅଲଗା ଜିନିଷ।
ଲୋକମାନଙ୍କର ରିଆକ୍ସନ୍ କେମିତି ଅଛି?
ଲୋକମାନେ ବହୁତ ଖୁସି ଅଛନ୍ତି। ସେମାନେ କହୁଛନ୍ତି କିଛି କିଛି କମ୍ପ୍ଲେନ୍ ତ ରହୁଛି, ଯେହେତୁ ଆମେ କିଛି ଜାଗାକୁ ରେଗୁଲାର ବେସିସ୍ରେ କରିପାରୁନୁ, ତ ଆମେ ତାଙ୍କ ଯେତିକି କମ୍ପ୍ଲେନ୍ ନେଉଛୁ ଆମେ ତାକୁ ନିଜେ ହିସାବରେ ତାକୁ ସଲ୍ଭ କରିବା ପାଇଁ ବି ଚେଷ୍ଟା କରୁଛୁ।
ମାନେ ଏଇ ଅଭିଯାନଟା କାହାର ଦ୍ୱାରା ଷ୍ଟାର୍ଟ ହେଇଥିଲା?
ଏଇଟା ମେନଲି ଆମର ଏନଫୋର୍ସମେଣ୍ଟ ସାର୍ ଅଛନ୍ତି, ଶୁଭଙ୍କର ମହାନ୍ତି ସାର୍। ସିଏ ଏଇଟା ଆମର ମାସ୍ କ୍ଲିନିଂ ପ୍ରୋଗ୍ରାମ ଆକ୍ଚୁଆଲି ରଖାଯାଇଛି SMC ତରଫରୁ। ଆମର କମିଶନର ସାର୍ ଶ୍ରୀ ଅନିରୁଦ୍ଧ ପ୍ରଧାନ, ସେମାନେ ହିଁ ଏଇଟା ପ୍ଲାନ୍ କରିଛନ୍ତି। ଏଇଟା ଆମର ସ୍ୱଚ୍ଛ ସର୍ବେକ୍ଷଣ 2021କୁ ମେନଲି ଆମର ସେଇଟା ନେଇକି କରାଯାଇଛି। ଆମେ ବହୁତ ମାସ୍ କ୍ଲିନିଂ ଡ୍ରାଇଭ୍ ରଖିଛୁ ନଭେମ୍ବର 30 ଯାଏ, ଯେଉଁଟାକି ଆମର 19 ନଭେମ୍ବରରୁ ଷ୍ଟାର୍ଟ ହେଇଛି। SMC ପକ୍ଷରୁ ବିଭିନ୍ନ ୱାର୍ଡ଼ର ବିଭିନ୍ନ ଜାଗା ବିଭିନ୍ନ ଆମେ ୱାର୍ଡ଼ ବାଛିଛୁ ଯେଉଁଠିକି ଆମେ ଏଇ ଡ୍ରାଇଭ୍ କ୍ଲିନନେସ୍ ଡ୍ରାଇଭ୍ କରିବୁ, ଯାହାଦ୍ୱାରା ଆମେ ଯେଉଁ ଜାଗା ଗୁଡ଼ା ଆମେ ଟଚ୍ କରିପାରୁନୁ, ଅନଟଚ୍ ଏରିଆ ବହୁତ ରହିଯାଉଛି, ସେ ଜାଗାକୁ ଆମେ ମାସ୍ କ୍ଲିନିଂ ଦ୍ୱାରା ଆମେ କ୍ଲିନିଂ କରିକି ସଫା କରିକି ସ୍ୱଚ୍ଛ ସମ୍ବଲପୁର ବନେଇବାକୁ ଚେଷ୍ଟା କରିବୁ।
ମୁଁ ସବୁ ଏଠିକାର ଯେତିକି ପବ୍ଲିକ୍ ଅଛନ୍ତି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଆପ୍ ଅଛି, ସ୍ୱଚ୍ଛତା ମହୁଆ ଆପ୍। ସେଟାକୁ ପ୍ଲେ ଷ୍ଟୋରକୁ ଯାଇକି ଆମେ ଡାଉନଲୋଡ଼ କରିପାରିବେ ପବ୍ଲିକ ଡାଉନଲୋଡ୍ କରିପାରିବ। ସେଠି ନିଜର ଫୋନ୍ ନମ୍ବର, ନାଁ ଦେଇକି ରେଜିଷ୍ଟ୍ରେସନ କଲା ପରେ ସେମାନେ ଯେଉଁ ଏରିଆରେ ଯେଉଁ ବି କଚରା ଦେଖୁଛନ୍ତି ବହୁତ ଦିନ ହେଲା ସଫା ହେଉନି କି କିଛି ପ୍ରୋବ୍ଲେମ୍ ହେଉଛି, ସଫା ହେଇପାରୁନି, ସେଠି ସେମାନେ ସେଇଟାର ଫଟୋ ଉଠେଇକି ଅନଲାଇନ୍ କମ୍ପ୍ଲେନ୍ ଦେଇପାରିବେ, ଯେଉଁଟାକି ଡାଇରେକ୍ଟଲି SMC ପାଖକୁ ଟ୍ରାନ୍ସଫର୍ ହେଉଛି ଆଉ SMC ତାକୁ ମ୍ୟାକ୍ସିମମ୍ 48 ଆୱାର୍ସ ଭିତରେ ରିଜଲ୍ଭ କରିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ଲେ ଷ୍ଟୋରକୁ ଯାଇକି ସେ ଆପ୍କୁ ଡାଉନଲୋଡ୍ କରନ୍ତୁ।
और कोरोना के लिए भी कुछ किए होंगे?
कोरोना के लिए बहुत से अभियान चलाए जाते हैं, मास्क लगाना, हैंड ग्लव्स पहनना, बाहर निकलने से पहले दूरियां बनाना, 2 मीटर की दूरी बनानी है, हाथ को सैनिटाइज करते रहना है। यही है कोरोना का उपचार। अभी तक तो कोई मेडिसिन है नहीं, तो हमारा उपचार यही है कि हम अपने में ही 2 मीटर की दूरी बना रखें, हैंड ग्लव्स पहने, मास्क लगाएं, लोगों से बातें करते वक्त 2 फीट की दूरी या 2 मीटर की दूरी हमेशा बनाए रखें।
ତ ଆପଣମାନେ ତ ଜାଣିଲେ କେନ୍ତା ସେମାନେ ମାନେ ଗୋଟେ ଅଭିଯାନଟେ ଚଲେଇଛନ୍, ସେଟା ଆରମ୍ଭ ହେଇଛି ଆର୍ 30 ତାରିଖ ତକ୍ ଚଲବା। ବେଲେ ଇ ଅଭିଯାନକେ ଆମେମାନେ ସମସ୍ତେ ସ୍ୱାଗତ କରବା ନିହାତି ଜରୁରୀ ଏ, କାହେଲା ଯେ କି ଆମର ସମ୍ବଲପୁରଟା ସଫା ହେଇଯିବା। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମର ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତ ଆରାମରେ ପହଞ୍ଚିଯିବା। ତବ ତକ ମୁଇଁ ରହୁଛେ, ଜୁହାର।